ତ ଏବେ ଆମେ ଭାଇଙ୍କ ସହିତ ଦେଖା ହେଲୁ, ବହୁତ ବଢ଼ିଆ ଲାଗିଲା ଭାଇ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ଏବେ ଦୁଇଟା ଦୁଇଟା ବାଇକ୍ ଲାଗି ସାରିଲାଣି। R15 କୋଉ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଭାଇ ଏତେ, ଓହୋ ଓହୋ ଭାଇ ସାହେବ, ଓହୋ ସିଟ୍ ୟାର ଭାଇ, ସ୍କିଲ୍ ଦେଖୁଛ? ଲକ୍ ସାଥ ଦବ କି ନାହିଁ ମୁଁ ଜାଣିନି, ବଟ୍ ସ୍କିଲ୍ ତ ଆମେ ଇନକ୍ରିଜ କରିସାରିଲେଣି ଆମର। ସୋ ଗାଇଜ, ରୋଡରେ ଆମ ସବସ୍କ୍ରାଇବର ମାନେ ଆମକୁ ଅପେକ୍ଷା କରିଛନ୍ତି, ତ ଟିକେ ଦେଖା କରିନେବା ତାଙ୍କ ସହିତ।
କୁଆଡ଼େ ଯାଉଛ, ଦେଖା ସେଖା ନାହିଁ।
ଯାଉଛୁ।
ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଆକ୍ସିଡେଣ୍ଟ ହେଲା।
କୋଉଠି?
ଏଇଠି ସାଙ୍ଗେ ସାଙ୍ଗେ।
କଣ ହେଇଛି ତାଙ୍କ କାହାର?
ଏ ଲେଡିଜ ଜଣ ଖସି ଗଲେ।
ଆଚ୍ଛା, ମୁଡ଼ିକିରି ଯିବା। ବାଏ। ଆପଣମାନେ ଦେଖିଲେ, ଆମ ସବସ୍କ୍ରାଇବର ଭାଇମାନେ ଏବେ ଦେଖା ହେଇଥିଲେ। ସେମାନେ ଆମ ବାଇକକୁ ବହୁତ ମିସ୍ କରୁଛନ୍ତି। ସେମାନେ ମୋତେ ପଚାରିଲେ କି ଆମ ବାଇକ୍ କାହିଁ, ମାନେ ଯୋଉଟାକି ଆମେ ଫାର୍ଷ୍ଟ ଟାଇମ୍ ବାଇ କରିଥିଲେ, ଆମ ଡ୍ରିମ୍ ବାଇକ୍ ଯୋଉଟା ଥିଲା, ସେ ବାଇକ୍ ଏବେ ଆମ ପାଖରେ ନାହିଁ। ତ ମୋତେ ପଚାରିଲେ ଆମ ବାଇକ୍ କାହିଁ। ମୁଁ କହିଲି ଆସିବ, ବହୁତ ଶୀଘ୍ର ଆସିବ, ବହୁତ ବଡ଼ା ଧମାକା ନେଇକିରି ଆସିବ। ଆମର ନୂଆ ବାଇକ୍ର ପ୍ଲାନ୍ କରିବା ନା ଆମେ ଆମ ବାଇକ୍କୁ ୱେଟ୍ କରିବା, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। କାରଣ ନା ନୂଆ ସବୁବେଳେ ନୂଆ। ତ ଆପଣମାନେ ଜାଣିଛନ୍ତି ଆମେ ନୂଆ ଜିନିଷକୁ କେତେ ଭଲ ପାଆନ୍ତି। ଅଙ୍କଲ, ଓ ଓ ଓ ଭାଇ ସାହାବ, ଟିକେ ସାଇଡ୍ ଦିଅରେ, କାରଣ ଆମେ ଅଲରେଡ଼ି ଲେଟ୍ ହେଇସାରିଲେଣି ଭାଇ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନେ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆଜି ଆମର ସିଧା ମୋଟୋ ବ୍ଲଗ ସେଟଅପ୍ରୁ ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି, କାରଣ ଆମେ ଟିକେ ଜଲ୍ଦି ଜଲ୍ଦିରେ ଅଛନ୍ତି। ଆଜି ବ୍ଲଗରେ ଆପଣମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜ ଅଛି। ଓ ଓ ଓ ଭାଇ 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 ଭାଇ, ଓ ଓ ହୋ ହୋ, ସିଟ୍ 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 ସିଟ୍, ଜାଗା ଦିଅ ଭାଇ। ଆମେ ଆଜି ଫାୟାର ମୁଡ୍ରେ ଅଛନ୍ତି, କାରଣ ନା ଆମେ ଅଲରେଡ଼ି ଲେଟ୍ ହେଇସାରିଲାଣି। ଆମକୁ ଜଣେ ଭାଇ ଅପେକ୍ଷା କରିଛନ୍ତି, ତ ମେ ବି ଲେଟ୍ ହେଇଯିବା ଆମେ। ଓହୋ, let's go guys. କ'ଣ ଖବର? ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ଏବେ ଦୁଇଟା ଦୁଇଟା ବାଇକ୍ ଲାଗି ସାରିଲାଣି। R15 କୋଉ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଆମର ଦୁଇଟା ଯାକ ବାଇକ୍ ଏବେ ରେଡ଼ି ହେଇସାରିଲାଣି। ବାଇକ୍ର ଲୁକ୍ ଚେକ୍ କର, କୋଉ ଟାଇପ୍ର ଦେଖାଯାଉଛି। R15ର ଗୋଟେ ଅଲଗା କଲର୍ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ହ୍ୱାଇଟ୍ କଲର୍ R15 ଆପଣମାନଙ୍କୁ କୋଉ ଟାଇପ୍ର ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ମୋତେ ତ ପର୍ସନାଲି ଭାଇ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ଦୁଇଟା ଯାକର ହୁଇଲି ପୁରା ଅରେଞ୍ଜ ଅରେଞ୍ଜ, ତ ଗୋଟେ ଜିନିଷ ତ ମ୍ୟାଚ୍ କରିଗଲା। ଆମ ବାଇକ୍ର ଲୁକ୍ ଚେକ୍ କର, ଦେଖିପାରୁଥିବେ। ଭାଇ ଆମର ଏବେ ନୂଆ ନୂଆ ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି। ତ ଗାଇଜ, ଭାଇଙ୍କୁ ଆମର ବହୁତ ଜ୍ୟାଦା ସପୋର୍ଟ କରନ୍ତୁ। ଓଡ଼ିଆ ଆଶିଷ ରାଇଡର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ତାଙ୍କର ଓଡ଼ିଆ ଆଶିଷ ରାଇଡର। ଏବେ ଗୋଟେ ଛୋଟ ମୋଟ ରାଇଡ୍ ନେବା, ତ ଚାଲ ଯିବା, let's go. Show guys, ଆମ ସବସ୍କ୍ରାଇବରଙ୍କ ସହିତ ଏବେ ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି। ଆକ୍ଚୁଆଲି ସେ ଗୋଟେ 2 ମନ୍ଥ ହେଇଥିବ ତାଙ୍କର ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି, ବଟ୍ ମୋତେ ଗୋଟେ ଜିନିଷ ଖୁସି ଲାଗିଲା କି ସେ ବହୁତ ବାଟରୁ ଆସିଛନ୍ତି ମୋ ସହିତ ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ। ମୁଁ ତାଙ୍କୁ ପଚାରିଲି କି ତମେ କେତେ ଦିନ ହେଲାଣି ମୋଟୋ ବ୍ଲଗ୍ ସୁଟ୍ କରୁଛ? ସେ ମୋତେ କହିଲେ ଗୋଟେ ମନ୍ଥ ହେଲାଣି। ଓହୋ ହୋ ହୋ, R15ର ପାୱାର ଚେକ୍ କରନ୍ତୁ ଗାଇଜ। ଭାଇ, ମଜେଦାର ରାଇଡ୍ ହେଉଛି। ଆକ୍ଚୁଆଲି ଗୋଟେ କଥା ହେଲା, ସେ ମୋତେ ଇନଷ୍ଟାଗ୍ରାମ ଥ୍ରୋରେ ମେସେଜ କଲେ। ମୋତେ କହିଲେ କି ମୁଁ ତୁମର ଭାଇ ଜଣେ ସବସ୍କ୍ରାଇବର ଏବଂ ଏବେ ନୂଆ ନୂଆ ମୋଟୋ ବ୍ଲଗିଂ ସୁଟ୍ କରୁଛି, ଆମେ କେବେ ମୋଟୋ ବ୍ଲଗିଂ କରିବା? ତ ମୋର ଟିକେ ମାର୍କେଟରେ କାମ ଥିଲା, ତ ମୁଁ କହିଲି କି ପଳେଇ ଆସ, ଆମେ ମିଶିକି ମୋଟୋ ବ୍ଲଗିଂ କରିବା। ତ ଏବେ R15 versus Duke ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ କେଉଁ ଟାଇପ୍ର ବାଇକ୍ ରାଇଡ୍ ହେଉଛି, ସେଇଟା ଆପଣମାନେ ଚେକ୍ କରନ୍ତୁ। ଆକ୍ଚୁଆଲି ୟାଙ୍କୁ କୁହନ୍ତି ସୋସିଆଲ ମିଡ଼ିଆର ପାୱାର। ମୁଁ ତାଙ୍କୁ ଆଗରୁ କେବେ ଜାଣିନଥିଲି, ସେ ବି ମୋତେ ଜାଣିନଥିଲେ। ଦେନ୍ ସୋସିଆଲ ମିଡ଼ିଆ ଥ୍ରୋରେ ମୋତେ କଣ୍ଟାକ୍ଟ କଲେ କି ଭାଇ, ମୁଁ ବି ନୂଆ ନୂଆ ମୋଟୋ ବ୍ଲଗ୍ ସୁଟ୍ କରୁଛି। ଦେନ୍ ଦେଖା ହେଇଗଲା। ତ ଫାଇନାଲି ଏବେ ଆମେ ମୋଟୋ ବ୍ଲଗ୍ ସୁଟ୍ କରୁଛୁ। ସୋସିଆଲ ମିଡ଼ିଆ ଖରାପ ନୁହେଁ କି ଖରାପ ଖରାପ ଜିନିଷ ସେଥିରେ ଭାଇରାଲ ହୁଏନି, ଭଲ ଜିନିଷ ବି ଭାଇରାଲ ହୁଏ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ।
ତ ଫାଇନାଲି ଆମର ଦେଖା ହେଇଗଲା ଏବେ ଏବଂ ଆମେ ଏବେ ମୋଟୋ ବ୍ଲଗ୍ ସୁଟ୍ କରୁଛୁ। ଭାଇ, ମଜେଦାର ହିସାବରେ ଆଜି ମୋଟୋ ବ୍ଲଗ୍ ଯାଉଛି। ଓହୋ ହୋ ହୋ, କେମିତି ଲାଗିଲା? କେମିତି ଠିକ ଠାକ ଥିଲା?
ବଢ଼ିଆ ଲାଗିଲା ଭାଇ। ହଁ।
ଧନ୍ୟବାଦ। ଏବେ ଘରକୁ ଯିବ?
ହଁ।
ଚલો, ନାଇସ୍ ଟୁ ମିଟ୍ you. ଦେଖା ହବ କେବେ ପୁଣି ଥରେ।
ତ ଭାଇମାନେ, ଏଥର ମୋ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଆଶିଷ ରାଇଡର। ତ ଆଉ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଆଶିଷ ରାଇଡର। ତ ଏବେ ଆମେ ଭାଇଙ୍କ ସହିତ ଦେଖା ହେଲୁ, ବହୁତ ବଢ଼ିଆ ଲାଗିଲା ଭାଇ। ତ ଏବେ ଆମେ ଆମର ବାହାରିଲୁ ଯିବା ପାଇଁ।
ଚଲୋ, let's go. ତମ ଘର କୋଉଠି?
କୁମୁର୍ସିଆ।
କୁମୁରସିଙ୍ଗା, ଆଚ୍ଛା ହଁ। ଆକ୍ଚୁଆଲି ତାଙ୍କର କ'ଣ କାମ ଥିଲା, ସେ ଏବେ ଘରକୁ ଗଲେ। ଦେଖିପାରିଲେ, ସେ ଅନୁଗୁଳରୁ 5-10 କିଲୋମିଟର ଡିଷ୍ଟାନ୍ସରୁ ଆସିଛନ୍ତି ଆମ ସହିତ ମୋଟୋ ବ୍ଲଗ୍ ସୁଟ୍ କରିବେ ବୋଲି। ତ ଖୁସି ତ ଲାଗୁଛି। ଆକ୍ଚୁଆଲି ଘଟଣା କ'ଣ ନା, ସେ ଏବେ ନୂଆ ନୂଆ ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି, ତ କ୍ୟାମେରା ଫେସ୍ କରିବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ଏ ଜିନିଷଟା ସମସ୍ତଙ୍କର ହୁଏ, ତାଙ୍କର ବି ଦିନେ ନା ଦିନେ ଠିକ୍ ହେଇଯିବ। ଆମେ ତ ଏବେ କମ୍ଫର୍ଟେବୁଲ୍ ହେଇସାରିଲେଣି ଆମର କ୍ୟାମେରା ସହିତ, ଆମକୁ ଟିକେ ବି ଅନକମ୍ଫର୍ଟେବୁଲ୍ ଫିଲ୍ ହେଉନି। ବଟ୍ ଏବେ ଯେହେତୁ ସେ ନୂଆ ନୂଆ ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି, ତ ତାଙ୍କୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି।
କରନି କରନି ପ୍ରେମ ଜମା କରନି।